ପକୁଡ଼ି ପାଇଁ ପିଶାଚିନୀ ସାଜିଲା ମା, ଛୁଆକୁ ବାଡ଼ିରେ ପିଟି ପିଟି ମାରିଦେଲା। ପୋଲିସ କଲା ଚାଞ୍ଚଲ୍ୟକର ଖୁଲାସା। ଯେଉଁ ହାତରେ ସ୍ନେହ ମମତା ଦେଉଥିଲା, ସେଇ ହାତରେ ସର୍ବନାଶ କରିଦେଲା। ଜନ୍ମ କଲା ମା ସାଜିଗଲା ପିଶାଚିନୀ, ଆଉ ନିଜ କୋମଳମତି ଝିଅକୁ ପିଟି ପିଟି ଜୀବନରୁ ମାରିଦେଲା। ଏ ହତ୍ୟାକାଣ୍ଡ ଘଟିବାର 8 ଦିନ ପରେ ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। କାରଣ ମାକୁ ହତ୍ୟାକାରୀ ସଜାଇଛି ସାମାନ୍ୟ କେଇଟା ପକୁଡ଼ି। ନିଜ 9 ବର୍ଷର ଝିଅକୁ ପକୁଡ଼ି ପାଇଁ ହତ୍ୟା କଲା ମା। ପରେ ପ୍ରମାଣ ନଷ୍ଟ କରିବାକୁ ରଚିଥିଲା ଷଡ଼ଯନ୍ତ୍ର। ହେଲେ ପୋଲିସର ସନ୍ଦେହୀ ଆଖି ମାର ଅସଲ ମୁଖାକୁ ଖୋଲିଦେଲା। ପରେ ପୋଲିସକୁ ଲୋମ ଟାଙ୍କୁରା କାହାଣୀ ଉପରୁ ରହସ୍ୟ ଉଠାଇଛି ରାକ୍ଷସୀ ମା।
ଜନ୍ମ କଲା ମା ସାଜିଲା ପିଶାଚୀ। 9 ବର୍ଷର ନାବାଳିକାକୁ ସାମାନ୍ୟ ପକୁଡ଼ି ପାଇଁ ହତ୍ୟା କଲା ମା, ହେଲେ ଖସି ପାରିଲାନି ପୋଲିସ ପଞ୍ଜାରୁ।
ନବରଙ୍ଗପୁର ରାଇଘର ହଳଦୀ ଗାଁର ଲକ୍ଷ୍ମୀଧର ମାଝୀ ଓ ତ୍ରିବେଣୀ ମାଝୀଙ୍କ 9 ବର୍ଷର ଝିଅ ତୁଳାବାଇ ମାଝୀ। ଗତ 16 ତାରିଖରେ ନାବାଳିକା ଝିଅର ଅର୍ଦ୍ଧଦଗ୍ଧ ଶବକୁ ରାଇଘର ପୋଲିସ ଉଦ୍ଧାର କରିଥିଲା। ଝିଅ ଆତ୍ମହତ୍ୟା କରିଥିବା ମା ତ୍ରିବେଣୀ କହିବା ପରେ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଥିଲା। ଖୋଳତାଡ଼ କରିବାରୁ ପୋଲିସକୁ ପିଶାଚୀ ମା କହିଲା ପୁରା କାହାଣୀ। ଝିଅ ତୁଳାବାଇ ଖରା ଛୁଟିରେ ହଷ୍ଟେଲରୁ ଘରକୁ ଆସିଥିଲେ, ଆଉ ବାପା ଲକ୍ଷ୍ମୀଧର ସନ୍ଧ୍ୟାରେ ପିଲା ଛୁଆଙ୍କ ପାଇଁ ଘରକୁ ପକୁଡ଼ି ଆଣିଥିଲେ। ହେଲେ ଝିଅ ଅଧିକ ପକୁଡ଼ି ମାଗିବାରୁ ରାଗି ଯାଇଥିଲେ ମା ତ୍ରିବେଣୀ, ଆଉ ପାଖରେ ଥିବା ଠେଙ୍ଗାରେ ଝିଅର ମୁଣ୍ଡକୁ ପିଟି ପିଟି ମାରିଦେଲା। ଘରେ ସମସ୍ତଙ୍କୁ ଝିଅ ଶୌଚ ହେବାକୁ ଯାଇଥିବା କହି ପ୍ରମାଣ ନଷ୍ଟ କରିବାକୁ ପାଖ ନାଳରେ ଶବକୁ ପୋଡ଼ି ଫିଙ୍ଗି ଦେଇଥିଲା ମା ତ୍ରିବେଣୀ। ହେଲେ ଗାଁ ଲୋକେ ଏବଂ ପୋଲିସ ସନ୍ଧାନୀ କୁକୁରଙ୍କ ସହାୟତାରେ ବଡ଼ ଖୁଲାସା କଲା ରାଇଘର ପୋଲିସ।
ନିଜର ବାପା ମାଆକୁ ମୁଁ ପଚାରିଛି, ମାଆକୁ ପଚାରିଲି, ବାପାକୁ ପଚାରିଲି, ହେଲେ କେମିତି ଝିଅଟା ଏଇ ଘଟଣାଟା ଘଟିଲା ବୋଲବାରୁ ଏକା ନାହିଁ, ସେ ଗୋଟେ ବାଲ୍ଟି, ଗୋଟେ ଷ୍ଟିଲ୍ ବାଲ୍ଟି ଗୋଟେ ଧରିକରି ଗଲା ଆଉ ହଁ, ଝଡ଼ା ଯିବି ବୋଲି କରି ଏକା ସେଠି ଗଲା।
ଝଡ଼ା ଯିବି ବୋଲିକିରି।
ଆଉ ଯେ ଲୋକଟା ଦେଖିଛି ସେ ଲୋକଟା ମୁଁ ପଚାରିଲି, ତମେ ଦେଖିଲ କି? ହଁ, ମୁଁ ଦେଖିଲି ଯିବା ମକାତି। ହେଲେ ନାଇଁ ନନି, ତମେ କେମିତି ଯାଉଛ? ହେଲେ ମୁଁ ସାଙ୍ଗରେ ଯିବା ବୋଲବାକୁ ଏକା ସେ ଝିଅଟା ଆରେ ବୋଲେ ଦୌଡ଼ି ଏକା ଗଲା ଆଉ ଖେଳିଲା ନାହିଁ। ହେଲେ ତାପରେ ଆମେ ଗୋଟେ ବେଶୀ ଗୋଟେ ଅଧା ଘଣ୍ଟା ଗୋଟେ ଘଣ୍ଟା ଆମେ ଦେଖିଲୁ, ଦେଖିବାରୁ ଏକା ତ ନ ଆସିବାରୁ ଏକା ପଛେ ଆମେ କେମିତି ଆସିଲାନି ବୋଲିକି ତାର ମା ବାପା ତାର ମାଆକୁ ଖବର ଦେଲୁ। ଖବର ଦେବାରୁ ଏକା ସବୁ ଏକା ଆମେ ଗୋଟେ 6 7 ଲୋକ ଯିକରି ଏକା ଖୋଜାଖୋଜି କରଲୁ ବୋଲିକରି ସେ ନିଜେ ଏକା କହିଲେ। ତାପରେ ଖୋଜାଖୋଜି କରିବାକୁ ସେ ଗୋଟେ ଲୋକ ମା ଗୋଟେ ସେଠି ଏକା ପାଇଲାକୁ ନା ଏଇଠି ଏକା ଅଛି, ଯେ ଜଲି କରି ଏକା ଖତ ନେଇଗଲା ଅଛି। ତାପରେ ସେଠରୁ ଏକା କନ୍ଦା କରିବାକୁ ଗାଁର ଲୋକ ଜାଣିପାରିଛୁ।
ରାଇଘର ଥାନା ପୋଲିସ ପିଶାଚୀ ମାକୁ ଆଇନ ହାତରୁ ଖସିଯିବା ପୂର୍ବରୁ ଜେଲକୁ ପଠାଇବାରେ ସଫଳ ହୋଇଛନ୍ତି। କେମିତି ଏ ଲୋମଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ, ସେ ନେଇ ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି।
ତ 15 ମେ ଦିନ ଆମର ରାଇଘର ଥାନା ଅନ୍ତର୍ଗତ ହଳଦୀ ଜିପି ଯେଉଁ ଅଛି, ତାର ଚୁନଚୁନିପରା ବୋଲି ଗୋଟେ ଗ୍ରାମ ଅଛି, ସେଠୁ ଆମକୁ ଗୋଟେ ରିପୋର୍ଟ ଆସିଥିଲା ଯେ ଗୋଟେ 9 ବର୍ଷର ଝିଅର ଡେଥ୍ ହୋଇଛି। ଆମେ ଯେତେବେଳେ ଇମିଡ଼ିଏଟ୍ ସ୍ପଟ୍କୁ ଯାଇଥିଲୁ, ସେଠି ଗୋଟେ 9 ବର୍ଷ ଝିଅଟା ପୋଡ଼ିକି ମରିଥିବାର ଆମେ ପାଇଲୁ। ଏଥିରେ ତାଙ୍କର ଗ୍ରାମବାସୀ, ତା ସହିତ ନିଜ ପରିବାର ଏବଂ ମା ବାପା ମଧ୍ୟ ଆଲିଗେସନ୍ କଲେ ଯେ ଝିଅଟା ସୁଇସାଇଡ଼୍ କରିଦେଇଛି, ସେ ଡିଜେଲ ଢାଳି ନିଜେ ପୋଡ଼ି ହୋଇକି ସୁଇସାଇଡ଼୍ କରିଛି ବୋଲି ଆମକୁ ରିପୋର୍ଟ ମଧ୍ୟ ଆସିଲା। ଆମେ ଆମର ରାଇଘର ଥାନାରେ ଗୋଟେ UD case register ହେଲା। କିନ୍ତୁ ଆମେ ଡ୍ୟୁରିଂ ସ୍ପଟ୍ ଭିଜିଟ୍ ଏବଂ ଅଦର ସାର୍କମଷ୍ଟାନ୍ସେସ୍ରୁ ଆମେ ଦେଖିଲୁ ଯେ ସେଟା କିଛି ସନ୍ଦେହ ରହିଛି ସେଥିରେ, ସେଟା UD ହେଇନପାରେ, ସୁଇସାଇଡ଼୍ ହେଇନପାରେ, ଅନ୍ୟ କିଛି ଘଟଣା ଅଛି ବୋଲି ଆମକୁ ଡାଉଟ୍ ହେଇଥିଲା। ତାପରେ as per the PM report ଏବଂ ଅନ୍ୟାନ୍ୟ ଏଭିଡେନ୍ସରୁ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ମର୍ଡ଼ର କେସ୍ ହେଇଛି, not a suicide. ତାପରେ ଆମେ କେସ୍ଟାକୁ ଟର୍ନ ମଧ୍ୟ କରିଥିଲୁ। କେସ୍ ୟୁଡ଼ିରୁ ମର୍ଡ଼ରକୁ ଟର୍ନ ହେଲା। ଆଉ ଆମର ଟୋଟାଲ୍ ଡିଟେଲ୍ ଇନକ୍ୱାରି ଏବଂ ଇନଭେଷ୍ଟିଗେସନରୁ ଆମେ କ୍ଲିଅର୍ ହେଲୁ ଯେ ଏଇଟା ଝିଅର ମା ଯିଏକି ତାକୁ ମାରି ଦେଇଛନ୍ତି।
ଆତ୍ମହତ୍ୟାର ରୂପ ଦେଇ ଆଇନ ହାତରୁ ଖସିଯିବାକୁ ଚେଷ୍ଟା କରିଥିଲା ତ୍ରିବେଣୀ ମାଝୀ, ହେଲେ ହୋଇପାରିନଥିଲା ସଫଳ। ପୋଲିସର ତଦନ୍ତରେ ବଖାଣିଥିଲା ଲୋମ ଟାଙ୍କୁରା କାହାଣୀ। ଏବେ ଜେଲର ଚାରିକାନ୍ଥରେ ତ୍ରିବେଣୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।